So hey guys, good morning. ମୁଁ ଅଜୟ, welcome to my new vlog. ତ ଏଇ ବ୍ଲଗ୍ଟି ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍। ଆମେମାନେ ଖୋର୍ଦ୍ଧାରୁ ଚିଲିକା ଯାଉଛୁ, ବାଲୁଗାଁ ଚିଲିକା ମା କାଳିଜାଇ ପାଖକୁ ବୁଲିବା ପାଇଁ। ତ ଦେଖ ଆଗକୁ ଆଉ କ'ଣ ହେଉଛି, କେମିତି ଆମେ ଯାଉଛୁ, ସବୁକିଛି ଭିଡ଼ିଓରେ ରହିବ। ତ ଦେଖି ଏନ୍ଜୟ କର। ଟାଟା। ତ ବର୍ତ୍ତମାନ ଆମେ ବାହାରି ଚାଲିଲୁ କାଳିଜାଇ।
ଏବେ ଆମେ ଯାଉଛୁ ପଛକୁ।
ଚାଲ, କାଳିଜାଇ ଯିବା, ବାଟରେ ଦେଖିବା କେମିତି କ'ଣ ହେଉଛି। ଇଚ୍ଛା ହେଲା ହଠାତ୍, ସେଥିପାଇଁ ବାହାରି ଚାଲିଲୁ। ଏଇଠୁ ଆମେ ବାହାରିଲୁ ଏବେ ଅଫିସରୁ। ଗାଡ଼ି ବୁଲା, ଗାଡ଼ି ବୁଲା। ଟାଇମ୍ ଆସି ଭାଇ 8:30 ପରେ ହେଲାଣି, ତଥାପି ଏପର୍ଯ୍ୟନ୍ତ କୁହୁଡ଼ି ଯାଉଛି। ଜ୍ୟାକେଟଟା ପିନ୍ଧୁଛୁ ସତ ଭାଇ, ଗାଡ଼ି ଚାଲିଲେ ଥଣ୍ଡା ଲାଗୁଛି। ଆଉ ବର୍ତ୍ତମାନ ଟିକେ ଆମେ ଫୁଏଲ୍ ଅପ୍ କରିଦେବା, ଗାଡ଼ିରେ ତେଲ ଲୋଡ଼ କରିଦେବା, ତାପରେ ବାହାରିବା। ଆଉ ପକେଇ ଯେତିକି ପକେଇବା କଥା। ଫୁଏଲ୍ ଅପ୍ ଚାଲିଲା ଏବେ, ତାପରେ ବାହାରିଯିବା ଡାଇରେକ୍ଟ ବାଲୁଗାଁ, ବାଟରେ କୋଉଠି ବାହାରୁନି। ଜଳଖିଆ ଖାଇସାରିବା ପରେ ଆମେ ପୁଣି ବାହାରି ଗଲୁ, ଯୁଆଡ଼େ ଯାଉଛୁ ବୁଲିବା ପାଇଁ। ହେଲା, 50 ଥର କାହିଁ ଗୋଟିଏ ଜାଗା କହିବି, ସେଇ ଗୋଟିଏ ଜାଗା ବାଲୁଗାଁ ଯାଉଛୁ କାଳିଜାଇ ବୁଲିବା ପାଇଁ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଆଗରେ ପୁଣି ଆହୁରି 2 ଜଣ ଜଏନ୍ କରିବେ ଆମ ସାଙ୍ଗରେ। ଆମେ ଏଠୁ 5 ଜଣ ଯାଉଛୁ, ଗୋଟେ ଗାଡ଼ିରେ 3 ଆଉ ଗୋଟେ ଗାଡ଼ିରେ 2। ଆଗରୁ ଆଉ 2 ଜଣ ଗୋଟେ ଗାଡ଼ିରେ ଆସୁଛନ୍ତି, ଆଉ ସେଇଠୁ ଗଣିସା ଦେଇକି ପୁଣି ଆଉଥରେ ଆମେ ଯିବୁ। ଆଉ ଏଇ ଦେଖ ଦେଖ, ଆମର ଆଉ ଗୋଟେ ଗାଡ଼ିରେ 2 ଜଣ ଯାଉଛନ୍ତି। ଏଇ ଗାଡ଼ିରେ 2 ପେଲେଟ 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 ଗାଡ଼ି ଚଲେଇକି ଯାଉଛନ୍ତି। ପେଲେଟ ଆମର ପେଲେଟ ଏଠି ଚଲାଉଛି। ପେଲେଟ ପେଲେଟ ଓ ପେଲେଟ, ହଁ, ଇଏ ହଉଛି ଆମ ପେଲେଟ। ସେ ଆଗେ ଯାଉଛନ୍ତି ଗୋଟେ ପେଲେଟ। ଭିଉ ଦେଖ ଭାଇ, ଭିଉ ଦେଖ। ସକାଳର ଯୋଉ ସୂର୍ଯ୍ୟ କିରଣ, ଥଣ୍ଡା ଥଣ୍ଡା ପବନ, ତା ସାଙ୍ଗରେ 3 4 ଜଣ ଗଡ଼ି ହେଇକି ଯିବା ବୁଲିବାର ମଜାଟା ଭାଇ ଅଲଗା ପ୍ରକାର। ବହୁତ ଦିନ ହେଲା କୁଆଡ଼େ ଯାଇନଥିଲୁ, ଆଜି ଟିକେ ଟାଇମ୍ ମିଳିଛି ଯିବା ପାଇଁ। ତ ଚାଲ, ଆମେ ଯାଉଛୁ ବୁଲିବାକୁ, ତମେମାନେ ବି ଆମ ସାଙ୍ଗରେ ବୁଲ। ତ ଆମେ କ'ଣ କ'ଣ କରୁଛୁ, କ'ଣ ମଜାମସ୍ତି କରୁଛୁ, ସେଟା ତମେମାନେ ବି ଦେଖ। ଦେଖ କିଛି ଭିଉଟା ଦେଖ, ପାହାଡ଼ଟା ଦେଖ ଏଠି। ନା, ଆମେ ମାନେ ଆସିକି ତାକୁ ଅନେଇକି ଏଠି ପହଞ୍ଚି ଗଲୁଣି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଯାହାକୁ ଅନେଇକି ବଇଛୁ, ଘରୁ ସେ ପର୍ଯ୍ୟନ୍ତ ବାହାରି ନାହିଁ ପିଲା ଆମର। ଆଉ ଜଣେ ଆଗରେ ପଳେଇଲେଣି, ଆମେ ଏଠି 3 ଜଣ ଯାକ ହଲ ହଲ ଅଛୁ ତାକୁ ଅନେଇକି ବସିକି। ହାଏ ବୋକା। ହଉ, ଅପେକ୍ଷା କରିବା, ସେ ଆସୁ, କେତେବେଳକୁ ଆସୁ, ଯିବା। ଆଉ ଅପେକ୍ଷାର ଅନ୍ତ ଘଟିଲା, ଏଇ ଡ୍ୟାସ୍ ପିଲାଟି ଆସି ପହଞ୍ଚିଗଲା। ମାନେ ଆରି ପାଇଁ ଆମେ ସେତେବେଳୁ ଅନେଇକି ଅଛୁ ଏଇଠି। ହେଲା, ଏଇ ଗୋଟାକ ବାଳ ପାଇଁ ତାହେଲେ ଆମେ ଖୋର୍ଦ୍ଧାରୁ ଆସିକି ବାହାରିକି ପହଞ୍ଚିଲୁ, ଇଏ କିନ୍ତୁ ଏପର୍ଯ୍ୟନ୍ତ ଆସିକି ଏଠି ପହଞ୍ଚି ପାରୁନି। କଣ କହିବ ଏ ପିଲାକୁ ଭାଇ, କଣ କହିବ? ହଉ, ଆସିଲା। ବର୍ତ୍ତମାନ ପୁଣି ଆମେ ଚାଲିଲୁ ଚିଲିକା। ବାରବାର ୱାର୍ଡଟା କହୁଛି ଗାନାଟା ହେଲା। ଚାଲ ଚାଲ ଚାଲ, let's go. ତ ଇଏ ହେଲା ଆମର ପେଲେଟ। ପେଲେଟ ହାଇ କରିଦଉ। ସେଇ ସେମାନେ ଚାଲେ ଆଗରେ 2 ଜଣ, ଆମେ 2 ଜଣ ଚାଲିଲେ ତାଙ୍କ ପଛରେ। ଗାଡ଼ି ଚେଞ୍ଜ ହେଇଗଲା, ଗୋଟେ ଗାଡ଼ି 2 ଜଣ ଲାଗେ, ତିନିଟା ଗାଡ଼ି। ଆଉ ଜଣ ଯାଇଥାନ୍ତେ, ମନା କଲି ଟାଇମ୍ ଅଭାବ ଯୋଗୁଁ। ହଉ, କିଛି ନାହିଁ, ଯାହାର ଯାହା ଭାଗ୍ୟରେ ଥିବ ଯିବାର ଅଛି, ଯିବା। ଚଲୋ।
ତ ଫାଇନାଲି ଭାଇ, ଆମେ ଆସି ଚିଲିକାରେ ପହଞ୍ଚିଗଲୁ ଦେଢ଼ ଘଣ୍ଟାର ଟ୍ରାଭେଲ୍ ପରେ ଖୋର୍ଦ୍ଧାରୁ ବାଲୁଗାଁ। ଏ ଦେଖ, ଭିଉ ଦେଖ। ଲଞ୍ଚ ହେଇକା ସେପଟେ ଅଛି, ଆମେ ଯିବା ଏଇ ଡଙ୍ଗାରେ।
ଗୋଟେ ଲଞ୍ଚ କଲାଇ।
ସେ ଯାଇ ଚାଲ, ଟିକେଟ୍ କାଟିବା। ଟିକେଟ୍ କାଟିଲା ପରେ ଦେଖିବା। ଆଉ ତ ଯାଉଛୁ ବର୍ତ୍ତମାନ ଆମେ ଟିକେଟ୍ କାଟିବୁ। ଟିକେଟ୍ କାଟି ସାରିଲା ପରେ ଭିତରକୁ ଯିବା, ତାପରେ ଦେଖାଉଛି ଆଉ କେମିତି କ'ଣ।
ଯିବୁ।
କୁଆଯିବ? ଫାଇନାଲ ଭାଇ, ଟିକେଟ୍ ସରିଲା। ପକ୍ଷୀ ଖାଇବା ନିଆ ହଉଛି। ପୂର୍ଣ୍ଣ ସାର୍ ନଉଛି ଆମର ପକ୍ଷୀ ଖାଇବା। ଅନିଲ ସାର୍, ନାରାୟଣ ସାର୍। ସେଟା କାଇଁ ଧରିକି ଠିଆ ହଉଛୁ?
ପେମେଣ୍ଟ କର, ପେମେଣ୍ଟ କର।
ବର୍ତ୍ତମାନ ଆମେ ବାହାରିବୁ, ପେମେଣ୍ଟଟା କରିଦେଇକି ବାହାରୁ ଡଙ୍ଗାରେ ବସିଲା ବେଳକୁ ଦେଖୁ। ପାଣି ବୋଟଲ ବି କିଣା ହେଇଗଲା, ଖାଇବା ପତ୍ର ସବୁ ଭିତରକୁ ପଳେଇଲା। ଆମର ଏଠି ଚଢ଼ିଲେ। ଆମର କୋଉ ଡଙ୍ଗାଟା ଏଇଟା ନା ଏପଟା? ଏପଟା, ଏଇ ଡଙ୍ଗାଟା ଭାଇ ଆମର। ଆଁ, କାର ଫଟୋ ହାଡ଼େ ଗଲା ବେଳେ ଉଠେଇବା। ନେ ନେ, ପାଣି ବୋଟଲ ନେ। ଚଷମା ନେ, କୋଉଠୁ ଆଣିବୁ? ଚାଲ ଚାଲ, ଚଳ ଚଳ।
ଉପରକୁ ବସି ପଡ଼ିବା ସବୁ।
ହଁ, ଚଳ। ପୂର୍ଣ୍ଣ ସାର୍ ଗଲେ ଦେଖିକି। ପୂର୍ଣ୍ଣ ସାର୍, ତୁ ଚଢିଲା ମାନେ ଡଙ୍ଗା ହଲିଲା। ହଁ, ଏ ଧର ରେ, ଏ ମୋବାଇଲ ଧର, ମତେ ଦେଖା, ମୁଁ ଯିବି ନା ଚଢି। ଜୟ ମା କାଳିଜାଇ। ଚାଲ, ଉପରକୁ ଚାଲ ରେ।
ଚାଲ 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 ଚାଲ, ଆଗକୁ ଚାଲ।
ଆଗକୁ ଚାଲ ସେଇ ପୁରା।
ମାଡ଼ି ଚାଲ। କଣ ଯେ ଏଇରେ ଦେବା ଚଷମା ଆଣିକି ଆଇଛି ରେ।
ଦେବା ସାର୍, ଚଷମା ଆଣିଛ ଭାଇ?
ଏ ଏଇଠି ଏତିକି ଏଇଠି ହେଲା, ଆଉ କଣ ଆଗକୁ କଣ ହବ?
ମତେ ଦେ, ଏଇଟା ଏମିତି ହଲିବ। ଏ ମୁଁ ଦେଖୁଛି, ମୁଁ ଦେଖୁଛି।
ମରିଆ କିଏ ହଉଛୁ ନ ପାଣି ଭିତରେ।
ତ ଜୟ ମା କାଳିଜାଇ।
ଜୟ ମା।
କିଛି ନେଗେଟିଭ।
ବର୍ତ୍ତମାନ ଆମେ ଏବେ ବସିଲୁ ଡଙ୍ଗା ଭିତରେ, ଡଙ୍ଗା
ଭାଇ, ତମେ ଏକା ନା ଆଉ କିଏ ଆସିବେ ତମ ସାଙ୍ଗରେ? ଏକା ଦି ଜଣ ଆସ।
ଦେଖ ଦେଖ, ଏଠି ଡଙ୍ଗା କେମିତି ହଲୁଛି ଦେଖ। ଏଠି ମୁଁ ଅଛି, ଏଠି ମୋ ପଛରେ ଦେବା, ଅନିଲ ସାରେ, ପୂର୍ଣ୍ଣ ସାରେ, ସେପଟେ ଆମ ସାର୍ ବସିଛନ୍ତି ତାଙ୍କର ସାରେ। ଆଉ ଏପଟେ ଆମର ନାରାୟଣ ସାରେ। ତ ଏଠୁ ଆମେ ବାହାରିବୁ, ଯାହାହେଲେ ବି 4-5 ଘଣ୍ଟାର ସଫର ଆମର ହବ। 4-5 ଘଣ୍ଟା ଭିତରେ ଆମେ ବୁଲି ବାଲିକା ପୁଣି ଆସି ପହଞ୍ଚିବୁ କାଳିଜାଇ କୂଳରେ।
ସାଇଟରେ।
ଏବେ ଆମେ ତିନି ଚାରିଟା ଲୋକେସନ ଯିବୁ। ଗୋଟେ ହେଲା ଚଢେଇଗୁଆ ପାହାଡ଼, ଆଉ ଗୋଟେ ମା କାଳିଜାଇ, ଆଉ ବାଟରେ ଗଲା ବେଳକୁ ଡଲଫିନ୍ ଦେଖିବୁ। ଆଉ କଣ ଦି ଚାରିଟା ଅଛି, ଏତେ ଟିକେଟ ଲେଖା ହେଇଛି, ମନେ ନାହିଁ। ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଡଙ୍ଗାଟା ଆମେ ବୁକ୍ କରିଦେଲୁ। ପ୍ରାଇସ୍ ଯଦି ଜାଣିବାକୁ ଚାହୁଁଛ, ତମେ ଆସିଲେ ବି ଜାଣିବ। ଆମେ ଯୋଉ ଦି ଚାରିଟା ଲୋକେସନ ଯାଉଛୁ, ତାର ପ୍ରାଇସଟା ରହୁଛି 2500 ଟଙ୍କା ରହୁଛି ହେଲା ଗୋଟେ ଡଙ୍ଗା ତମର। ତା ସାଙ୍ଗରେ ଘଣି ହବାର ନାହିଁ। ଆମେ 6 ଜଣ ପେଲେଟ, ତା ସାଙ୍ଗରେ 2 ଜଣ ପାଇଲଟ। ହଉ ଚାଲ, ଅନ କରିଦେ।
ଦେହ ଟିକେ ଦେବା ସାର୍, ଭାଇଡ ଭାଇଡ।
ପକା ପକା, ଖାଇବା ପକା। ପକା ପକା ପକା। ଭାଇ, ପୂର୍ଣ୍ଣ ସାର୍ ଏଠି ପକଉଛି ଚଢେଇ ଖାଇବା। ଚଢେଇ ମାନେ ଆସିକି ଖାଉଛନ୍ତି ଦେଖ ଭାଇ। ଏ ଭିଉ ଅଲଗା ପ୍ରକାର ଭାଇ, ଖୁସି ଖୁସି ଗୋଟେ ଖୁସି ଏ। ଆଉ ପକା, ପକା, ପକା। ଏଠି ଭାଇ ଦେଖ, ଏଇଟା ହଉଛି ଚିଲିକା ଅଭୟାରଣ୍ୟ ନଳବଣ ଯୋଉଟା ବୋର୍ଡ ଲାଗିଛି ଦେଖ ହେଲା। କିନ୍ତୁ ଆମର ଏଇଠି ଆର୍ମି ଅଫିସର ମାନେ ବସିଛନ୍ତି, ଯୋଉଟା କି ଆମକୁ ପରମିସନ ନାହିଁ ଭିତରକୁ ଯିବା ପାଇଁ ହେଲା। ଏଇଠି ବୋଟରେ ଯୋଉ ଅଛି, ସେଇ ବୋଟରେ ଆମର ଆର୍ମି ଅଫିସର ମାନେ ବସିଛନ୍ତି। ହଁ, ଚାଲ ଚାଲ, କାଳିଜାଇ ଚାଲ। ଏ ଦେଖ, ଏଠି ଲେଖା ଅଛି ପ୍ରୋହିବିଟେଡ୍ ଏରିଆ ହେଲା। ବୋର୍ଡ ଲେଖା ଦେଖ, ପ୍ରୋହିବିଟେଡ୍ ଏରିଆ ଲେଖା ହେଇଛି ଦେଖ। ଚିଲିକା ଦେଖ, ଚିଲିକା ଇଣ୍ଡଷ୍ଟ୍ରି ଲେଖା ହେଇଛି ନା ନାଇଁ? ଏଠି ୱାଇଲ୍ଡ ଲାଇଫ୍ ଲେଖା ହେଇଛି ଦେଖ। ବୋଟରେ ଆସିବ, କିନ୍ତୁ ଆମେ ଭିତରକୁ ଆମମାନଙ୍କୁ ଆଲାଉ ନାହିଁ। ସେଇଟା ଯଦି ଯେଉଁମାନେ ଯାଉଛନ୍ତି ଭିତରକୁ, ସେ ପରମିସନ୍ ନେଇକି ଆଉଛନ୍ତି। ପରମିସନ୍ ନେଇକି ଯିବା ପାଇଁ ଆଲାଉ ଅଛି। ଏଠିକାର ଯେଉଁମାନେ ବୋଟରେ ଆସୁଛନ୍ତି ନା, ବୋଟକୁ ବୁକିଂ କରିକି, ସେମାନେ ସେ ଭିତରକୁ ଯାଇପାରିବେ।
ଯେଉଁ ବାହାରୁ ପର୍ଯ୍ୟଟକ ମାନେ ସବୁ ଆସୁଛନ୍ତି, ସେମାନେ ଯିବା ପାଇଁ ହେଲେ ଭୁବନେଶ୍ୱରରୁ ୱାଇଲ୍ଡ ରହୁଛି ଆମର ୱାଇଲ୍ଡ ଲାଇଫ୍ ଏରିଆ, ସେଠୁ ପରମିସନ୍ ଆଣିବାକୁ ପଡ଼ିବ। ପରମିସନ୍ ଆଣିଲା ପରେ ହିଁ ଯାଇକି ସେ ଭିତରକୁ ଯିବ। ସେ ଭିତରକୁ ଗଲେ ତାଙ୍କର କ୍ୟାମେରା ରହୁଛି, ସ୍ୱତନ୍ତ୍ର କ୍ୟାମେରା, ଯେଉଁଟାକି ସେ ପକ୍ଷୀମାନଙ୍କୁ ସେଇଥିରେ ସବୁ ଦେଖେଇବେ। ଆମେ ଯଦି ଦେଖୁଛେ ଅଲଗା ଅଲଗା କଲର୍ ବାହାରେ ଆଉଛନ୍ତି, ସେସବୁ ଆମେ ଜାଣିପାରୁନୁ ନା କୋଉଟା କ'ଣ, କୋଉ ପକ୍ଷୀ। ଦେଖ ପକ୍ଷୀ। ତ ସେମାନଙ୍କ ଦ୍ୱାରା ସେ ଆମକୁ ଦେଖେଇବେ ଏଇ କଲର୍ ପକ୍ଷୀଟା, ସେଇ ପକ୍ଷୀଟା କ'ଣ ସବୁ ଦେଖେଇବେ ଆମକୁ। ତ ଯେଉଁମାନେ ବି ଚାହୁଁଛ ସେସବୁ ଆସିବା ପାଇଁ, ମାନେ ଚିଲିକା ଯେତେବେଳେ ଯେଉଁମାନେ ସବୁ ଚାହୁଁଛ ଆସିବା ପାଇଁ, ମଝି ମଝି ବସ, ମଝି ବସ, ମଝି ବସ। ଚିଲିକା ଯେଉଁମାନେ ଆସିବାର ପ୍ଲାନିଂ କରୁଛ, ଯଦି ନା କାଳିଜାଇ ଆସିବାର ଅଛି ତ ଡାଇରେକ୍ଟ ଏଠୁ ଆସିପାରିବ, କିଛି ଅସୁବିଧା ନାହିଁ।
ଆମକୁ ଟିକେ କହିଥିଲେ 5 ମିନିଟ୍ ଗୋଟେ ଆଣିଥାନ୍ତା, ଟିକେ ଟିକେ ପକେଇ ପକେଇ ଚାଲିଥାନ୍ତା।
ଆମେ ଜାଣିନୁ ମାନେ ଏ ଭିତରେ ହଉଛି ବୋଲି।
ଇଏ ଆମକୁ ପଚାରିଲେ।
ସେଇ ଆମେ ଆଉ ପଚାରିନୁ ଆଉ।
ଆମେ ଗଲାବେଳେ ସବୁ ଏଇଥର ବୋର୍ଡରେ ସବୁ ହବ। କହୁଥିଲା ଦରକାର ହେଲେ ମିଳିବନି, ମନ୍ଦିର ଆଡ଼େ ମିଳିବନି।
ତ ଯଦି ଆଉ କିଛି ଜାଣିବାକୁ ଚାହୁଁଛ, କମେଣ୍ଟ ବକ୍ସରେ କହିପାର, ମୁଁ ତାର ଡିଟେଲ୍ସ ଦେଇଦେବି। ଯଦି ଆପଣ ଆସିଲେ ଚିଲିକା ଆସିବେ ଆଉ କେମିତି କ'ଣ ବୁଲିବେ, ମଜାମସ୍ତି କରିବେ। ଆଉ ଏଇଟା ଗୋଟେ କଥା, ଯେତେବେଳେ ଆପଣ ଚିଲିକା ଆସୁଛନ୍ତି, ଯଦି ତମର ଭୋଜି ଭାତ କରିବାର ଅଛି, ଖାଇବା ପିଇବା ଯାହା କରିବାର ଅଛି, ମଜା ମସ୍ତି ସବୁ କରିବାର ଅଛି, ସେଠି ଟିକେଟ୍ କାଟିଲା ବେଳେ ଯେଉଁ ଆମର ବୋଟ୍ ରହୁଛନ୍ତି ଭାଇମାନେ, ଯେଉଁ ରହୁଛନ୍ତି କର୍ମଚାରୀ ଭାଇମାନେ, ତାଙ୍କମାନଙ୍କ ସାଙ୍ଗରେ କଥା ହେଇଯିବ। ସେ ସବୁ ପ୍ରକାର ଦୁନିଆ ହଣ୍ଡା ହାଣ୍ଡି ମାଛ ନିଜର ଯାହା ସବୁ ପ୍ରକାର ଦେଇକି ଆସିବ, ବୋଟ୍ ବସି ଭୋଜି କରିବ, ଖାଇବ ପିଇବ, 2 ଦିନ ପରେ ସାଙ୍ଗସାଥି ଯିବ। ଆମେ ତ ଆସିଲୁ, ସେସବୁ କିଛି ପ୍ରୋଗ୍ରାମ କରିକି ଆସିଲେ। ଆମେ ଯେହେତୁ ହଠାତ୍ ଆମେ ଆସିଲୁ, ପୁଣି ଆମେ ନେକ୍ସଟ ଆଉ ସପ୍ତାହ ପରେ ଆସିବାର ପ୍ଲାନିଂ କରୁଛୁ। ଏଇ ଶୀତ ଦିନେ ଆସ ଭାଇ, ମଜାମସ୍ତି କରୁଛୁ, ବହୁତ ବଢ଼ିଆ ମଜାମସ୍ତି। ଦେଖନ୍ତୁ, ରବିବାର ଆସିବ, ବହୁତ ଗହଳି ହେଇଥିବ ଏଇ ଟାଇମ୍ରେ, ବହୁତ ମଜାମସ୍ତି କରୁଛୁ। ଚାଲ, ଏବେ ଗଲେ କାଳିଜାଇ ଗଲା ପରେ କାଳିଜାଇ ଯିବା, ସେଠି ସବୁ ଦେଖେଇବି କାଳିଜାଇ ମନ୍ଦିର। ତାପରେ ଚଢ଼େଇ ଗୁଆ ପର୍ବତ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ କୋଉଠି? କାଳିଜାଇ।
ତ ଭାଇ, ଚିଲିକା ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚିଲିକା ମାଆଙ୍କ ପୀଠରେ। ଦେଖ ଚିଲିକା ହେଲା। ତ ବର୍ତ୍ତମାନ ଏବେ ବୋଟଟା ସେ ତାର ନେଇକି ତା କୂଳରେ ଲଗେଇବ ଆଉ କୂଳରେ ଲଗେଇଲା ପରେ ସେଠୁ ଆମେ ଓହ୍ଲିକି ଯିବୁ। ଆଉ ଏବେ ଇଞ୍ଜିନ୍ ସଟ୍ଡାଉନ୍ ହେଇଗଲା, ସେ ଇଞ୍ଜିନ୍ ବନ୍ଦ କରିଦେଲୁ। ଆମେ ଆସି ପହଞ୍ଚିଗଲୁ ଏବେ। ତ ଦେଖ, ଭିତରକୁ ଗଲା ପରେ, କାହିଁକିନା ଭିତରେ କ୍ୟାମେରା ଆଲାଉ ନାହିଁ, ବଟ୍ ଫୋନ୍ରେ ଭିଡ଼ିଓ କରିହେବ। ପ୍ରଫେସନାଲ୍ କ୍ୟାମେରା ହେରିକା ତ ଭିତରେ ଆଲାଉ ନାହିଁ, ଫାଇନ୍ ପଡ଼ିବ ଯଦି ତୁମେ ଏଠି ଭିଡ଼ିଓ ଆଣିକି କରିବ ଯଦି ଫାଇନ୍ ପଡ଼ିବ। ତ ମୋବାଇଲରେ କରିପାରିବ ସାଇଡ଼୍ ହେଇକି ଟିକେ, କିନ୍ତୁ ଭିତର ମାଆଙ୍କ ତ ଭିଡ଼ିଓ ନେଇପାରିବନି। କ୍ୟାମ୍ପସଟା ଯେଉଁ ରହୁଛି ମାଆଙ୍କର, ସେ କ୍ୟାମ୍ପସରେ ଭିଡ଼ିଓ ବନେଇ ପାରିବ ହେଲା। ଏ ଦେଖ କୂଳଟା ଏଇଠି, ଏ boat, speed boat, speed boat ଦେଖ, ଏ ହେଲା ସ୍ପିଡ୍ ବୋଟ୍। ଏଇଥିରେ ଆସିବ ଭାଇ, 2 ଜଣ ଆସିବ କେବଳ, ସ୍ୱାମୀ ସ୍ତ୍ରୀ ନହେଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ 2 ଜଣ ଆସିବ, 6000 ଟଙ୍କା, ବୁଝିଲ ନାହିଁ? ତାକୁ ଆଣିବାଟା ଲସ୍। ହଁ, ତମେ ଏନ୍ଜୟ କରିବାକୁ ଚାହୁଁଥିଲେ ଆସିବ, କିନ୍ତୁ ଏଇଟା ଯୋଉ ଏଠି ଯାଉଛି ଗୋଟେ, ଆମେ ଯେଥିରେ ଆସିଛୁ ଏଟା ଆଣିବ ଗୋଟେ ବୋଟ୍ରେ। ଯଦି ଆପଣ ସେୟାର, ମାନେ ଯଦି ସେୟାର ହେଇକି ଆସିବେ ତ 10 ଜଣ ଆସିବେ ଗୋଟେ ବୋଟ୍ରେ 200 ଲେଖାଏଁ ପଡ଼ିବ, 200, 190, 180 ଏମିତି ପଡ଼ିବ। ନାଇଁ ଯଦି ବୁକିଂ କରିବାକୁ ଚାହୁଁଛନ୍ତି ତ ଅଲଗା ଅଲଗା ଜାଗା ଅନୁସାରେ ଅଲଗା ଅଲଗା ପ୍ରାଇସ୍ ଅଛି ହେଲା। ତ ଆପଣ ଆସନ୍ତୁ, ସେଠି ଆସିଲା ପରେ ଚିଲିକା କୂଳରେ ତାଙ୍କ ଟିକେଟ୍ କାଉଣ୍ଟର ଅଛି, ଏଠି ଭଲସେ ବୁଝିପାରିବେ ଯଦି କିଛି ଆପଣ ଡାଉଟ୍ ଥିବ ହେଲା। ତ ଆଉ ଆମେ ଆସି ତ ପହଞ୍ଚି ଗଲୁ, ଯାଉଛୁ ଟିକେ ମାଆଙ୍କ ଦର୍ଶନ କରିବୁ। ଦର୍ଶନ କରିସାରିକି କିଛି ଫଟୋ ଫଟୋ ଉଠେଇବୁ। ଆଉ ଏଇଟା ବୋଟ୍ ଏଠି ପାର୍କିଂ କରୁଛି ବୋଟ୍, ଏ ଡଙ୍ଗା ସେଠି ତାଙ୍କ ଲାଗିଛି ଲେକ୍ କୁଇନ୍ ବୋଟ୍ ଦେଖ। ଏଥିରେ ବି ଆସିବ ବୋଲେ ଆର ବି ଅଲଗା ପ୍ରାଇସ୍ ରହୁଛି, ଅଲଗା ସବୁ ରହୁଛି ଲେକ୍ କୁଇନ୍।
ସବୁ ଭାଇ ଡଙ୍ଗା ଅନୁସାରେ ପଇସା, ଲୋକ ଅନୁସାରେ ପଇସା। ତମେ ଆସିଲା ପରେ ଦେଖିକି ନିଜ ନିଜର ବଜେଟ୍ ଅନୁସାରେ ବୋଟ୍ ଭଡ଼ାକୁ ନେବ, କରିବ। ଆଉ ଚାଲ, ଭିତରକୁ ଯାଉଛି, ଭିତରକୁ ଯାଇକି ଦେଖାଉଛି। ତ ଫାଇନାଲି ଭାଇ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ କାଳିଜାଇ। ଦେଖିପାରୁଥିବ ଆମ ଗୋଷ୍ଠୀ। ଏମିତି କିଛି ଜାଗା। ଏଠି ଆସିଲେ ତୁମ ଯାହା ଦରକାର କିଣାକିଣି ସବୁ କରିପାରିବ। ମାଆଙ୍କର ହଉ, ଖାଇବା ପିଇବା ହଉ, ଯାହା ବି ଇଚ୍ଛା ତୁମର ଏଠୁ କିଣିବ। ଏଠି ଲେକ୍ ସାଙ୍ଗରେ ଯେଉଁ ଆମର ରହୁଛି ଲେକ୍ ଭ୍ୟୁ, ଫଟୋ ଉଠେଇବା ଏଇ ଜାଗାଟା ଲେକ୍ ଭ୍ୟୁ ପାଇଁ। ଏଠି ବୋଟ୍ ସବୁ ପାର୍କିଂ ହେଉଛି। ଏଇପଟେ ଯେଉଁମାନେ ଏଠି ମାନସିକ କରିବା କିଛି କରିବାକୁ ଚାହୁଁଛନ୍ତି, ଏଠି ଆସିଲେ ଲଗେଇ ପାରିବେ ତାର ସବୁ ଶଙ୍ଖା। ଆଉ ଏମିତି କିଛି ଜାଗା, ଯିଏ ଆସିଥିବ ଦେଖିଥିବ, ଯେଉଁମାନେ ନ ଆସୁଛନ୍ତି, ପ୍ଲାନିଂ କରୁଛନ୍ତି ଯଦି ଆସିବା ପାଇଁ, ତ ଆସନ୍ତୁ ଭାଇ, ବହୁତ ବଢ଼ିଆ, ବୁଲିକି ଯିବେ।
ବଡ଼ ଭାଇ, ଭୋଗ ପାଇଯାଅ।
ଶିବ ବାବାଙ୍କ ପୀଠ। ଏମିତି ଦୀପ ଜଳେଇବ, ଭିତରେ ଶିବ ଠାକୁର ଅଛନ୍ତି। ଭିତରକୁ କିନ୍ତୁ କ୍ୟାମେରା ଆଲାଉ ନାହିଁ। ମୋବାଇଲରେ ଯାହା ଭିଡ଼ିଓ ଫିଡ଼ିଓ କରିବେ ଯଦି କରିବେ ଏଠି, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ। ଆଉ ଯାହା କିଣାକିଣି କରିବେ, ଖାଇବା ପିଇବା, ମକା ଏଠି ଅଛି, ଫଟୋ ଉଠେଇବେ ସବୁ ବହୁତ ଆସୁଛନ୍ତି। ସେପଟେ ଗୋଟେ ପାର୍କିଂ, ଏପଟେ ଗୋଟେ ପାର୍କିଂ, ଏଇଠି ଗୋଟେ ଆସିଲେ ବୋଟ୍ ପାର୍କିଂ ରହୁଛି ଆରି ପଛପଟେ। ଫଟୋ ଉଠେଇବେ ବୋଲେ ଏଇଠି ଏମିତି ଫଟୋ ସାଙ୍ଗେ ସାଙ୍ଗେ ଫଟୋ 2 ମିନିଟ୍ରେ। ଯେଉଁମାନେ ଆସେ କ୍ୟାମେରା ଏଇଟା ତାଙ୍କର ରହୁଛନ୍ତି, ପ୍ରଫେସନାଲ୍ ଲୋକ ରହୁଛନ୍ତି। ଏଠି ଆସିକି ଫଟୋ ଉଠେଇବ, 2 ମିନିଟ୍ସରେ ସେ ଫଟୋ ପ୍ରିଣ୍ଟ କରିକି ଦେଇଦେବେ। ଫଟୋ ତୁ ଉଠେଇବୁ? ମୋବାଇଲ ଉଠା। ଜାଗା ଦେଖିଲ କେମିତି କ'ଣ ଅଛି। ଯେଉଁମାନେ ବି ଆସିବାକୁ ପ୍ଲାନିଂ କରୁଛ, ଆସିପାରିବ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଜାଗା ମାଆଙ୍କ ପୀଠ। ଆଉ ଏଇ ଜାଗାଟା ହେଉଛି ଚିଲିକା, ବାଲୁଗାଁ ଚିଲିକା। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱର ପଟୁ, ଭୁବନେଶ୍ୱରରୁ ଖୋର୍ଦ୍ଧା ଆସିବେ, ଖୋର୍ଦ୍ଧାରୁ 80 କିଲୋମିଟର, ଭୁବନେଶ୍ୱରରୁ 105, 110 ଏମିତି ହେବ। ନାଇଁ ଯଦି ବ୍ରହ୍ମପୁର ପଟୁ ଆସୁଛନ୍ତି, ବ୍ରହ୍ମପୁରରୁ ବି ସେଇ ସେମ୍ 190 ପାଖାପାଖି ଏମିତି କିଲୋମିଟର ହେବ। ଆସିକି ଆପଣ ଏଠି ଭିଜିଟ୍ କରିପାରିବେ, କାହିଁକିନା ଇଏ ହେଉଛି ଗୋଟେ ସମୁଦ୍ର, ବହୁତ ଗଭୀର ସମୁଦ୍ର, ହ୍ରଦ ଗୋଟେ, ଯେଉଁଟା ଆମେ ବହିରେ ଆପଣ ପଢ଼ିଥିବେ ଚିଲିକା ଲେକ୍, ଚିଲିକା ହ୍ରଦ ହେଲା। ଗୋଟେ ସମୁଦ୍ର ସାଙ୍ଗେ ଯେହେତୁ ମିଶିଛି। ଇଏ ଦେଖ, ପଥର ଦେଖ। ତ ସବୁଠୁ ବେଷ୍ଟ ପ୍ଲେସ୍ ଯଦି ଆପଣ ଚାହିଁବେ ଆସିବେ ଫ୍ୟାମିଲି ସାଙ୍ଗରେ, କାହିଁକିନା ଫ୍ୟାମିଲି ପ୍ଲେସ୍ ଏଇଟା ଗୋଟେ। ଆଉ ଯଦି ଆପଣ ଅଲଗା ବି ଆସିବାକୁ ଚାହିଁବେ, ଆସିପାରିବେ। ଯଦି କିଛି ବି ଡାଉଟ୍ ଥିବ, ଜାଣିବାକୁ ଚାହୁଁଥିବେ କେଉଁଠି କିଛି, ଅନଲାଇନ୍ରେ ବି ଦେଖିପାରିବେ। ଭୋକ ଲାଗିଲା, ସେଥିପାଇଁ ଆଉ କିଛି ମିଳିଲା ଲାଷ୍ଟ ମକା ଖାଉଛନ୍ତି ସବୁ। ହଉ। ତ ଭାଇ, କାଳିଜାଇ ଦର୍ଶନ ସରିଲା ମାଙ୍କର, ପଳେଇ ଆସିଲୁ, ଟାଇମ୍ ହେଇଗଲା ଏବେ। ଚାଲିଲୁ ଏଥର କାଳିଜାଇରୁ ମନ୍ଦିରଠୁ କୂଳ ଆଡ଼େ ଯିବା, ତାପରେ ନିଜ ନିଜ ଘରକୁ ଯିବା। ଆଉ ଆଇସ୍କ୍ରିମ୍ ଖାଇ ଖାଇ କୂଳକୁ ଯିବା। ହଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଟାଟା।